ଗତକାଲି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଧର୍ମଶାଳା ଓ ରସୁଲପୁର ବ୍ଲକର ବିଭିନ୍ନ ପଞ୍ଚାୟତ ଯଥା ଜାରକା ପଞ୍ଚାୟତ ଶବରସାହି ଗ୍ରାମର ଏକ ଅସହାୟ ପରିବାରର ଜଣଙ୍କର ଏକ ଅଜଣା ରୋଗରେ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ଶୁଦ୍ଧିକ୍ରିୟା ପାଇଁ ବିଭିନ୍ନ ଅସୁବିଧା ହେଉଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହ କିଛି ଆର୍ଥିକ ସହାୟତା କରିଥିଲେ ଏବଂ ସେହି ପଞ୍ଚାୟତର ବାଙ୍କସାହିର ଏକ କିଡନୀ ରୋଗୀ ତାଙ୍କ ଚିକିତ୍ସା ପାଇଁ ଟ୍ରଷ୍ଟ କାର୍ଯ୍ୟାଳୟଠାରେ କିଛି ଆର୍ଥିକ ସହାୟତା କରିଥିଲେ। ତତ୍ସହିତ ଥାନୁଆଳ ପଞ୍ଚାୟତ ଥାନୁଆଳ ଗ୍ରାମର ଏକ ଅତ୍ୟନ୍ତ ଗରିବ ପରିବାରର ମୁଖିଆ ଅଜଣା ରୋଗରେ ପୀଡ଼ିତ ଥିଲେ। ପରିବାରର ରୋଜଗାର ବାଟ ସମ୍ପୂର୍ଣ୍ଣ ଭାବେ ବନ୍ଦ ଯୋଗୁଁ ପରିବାରର ପ୍ରତିପୋଷଣ ଏବଂ ଛୁଆଙ୍କ ପାଠପଢ଼ା ପାଇଁ ବହୁ ଅସୁବିଧା ହେଉଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ତାଙ୍କ ପ୍ରତିପୋଷଣ ପାଇଁ 2 ମାସର ରାସନ ସାମଗ୍ରୀ ଦେବା ସହ ପିଲାଙ୍କ ପାଠପଢ଼ା ପାଇଁ କିଛି ଆର୍ଥିକ ସହାୟତା କରିଥିଲେ ଏବଂ ରସୁଲପୁର ବ୍ଲକର କଲଣ ପଞ୍ଚାୟତ କୁସ୍ତିରା ଗ୍ରାମର ଦଳିତ ସାହିର ଏକ ପରିବାର ମୁଖିଆଙ୍କର ଗୋଡ଼ ଅପରେସନ ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିବା ଜଣାପଡ଼ିଛି। ଧର୍ମଶାଳାରୁ ଅଶୋକ ଦାସଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।